ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ କଟକ ନେମାଳ ବଟ ପରିସରରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ଲଉଡ଼ି ଉତ୍ସବ। ଏବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 2000ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀ ଏହି ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି। 5 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତା ବେଶ୍ ସଫଳ ହୋଇଛି।
ହାତରେ ବାଡ଼ି, ମୁଣ୍ଡରେ ମୁକୁଟ ଓ ମୟୂରଚୂଳ ସାଙ୍ଗକୁ ଦେହରେ ଚିତା ଲଗାଇ ଘୁଙ୍ଗୁର ପିନ୍ଧି ନୃତ୍ୟ କରୁଛନ୍ତି ଲଉଡ଼ି ନୃତ୍ୟଶିଳ୍ପୀ। ରାଧାକୃଷ୍ଣଙ୍କ ବିଭିନ୍ନ ଲୀଳାକୁ ବର୍ଣ୍ଣନା କରି ଓଗାଳ ଗାଇ ପାଦରେ ପାଦ ମିଶାଇ ଓ ବାଡ଼ିରେ ବାଡ଼ି ବଜାଇ ମହାପୁରୁଷଙ୍କ ପୀଠରେ ଚାଲିଛି ଲଉଡ଼ି ନୃତ୍ୟ। ଲଉଡ଼ି ନୃତ୍ୟର ଗୁରୁପୀଠ କୁହାଯାଉଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଏହି ପୀଠରେ ନୃତ୍ୟ ପରିବେଷଣ କରି ସମସ୍ତ ପ୍ରତିଯୋଗୀ ବେଶ୍ ଖୁସି ଥିଲେ।
ଆସିକି 29 ବର୍ଷ ହେଲାଣି। ଆମ ଅଜା, ବାପା ଅଜା ଖେଳୁଥିଲେ ଏ ଖେଳ। ଆମେ ତାଙ୍କ ଖେଳ ଚଲେଇଛୁ। ଆଉ ବହୁତ ଆନନ୍ଦ ଲାଗେ ଆଜ୍ଞା। ଖେଳ ନିଜେ ଖେଳୁ, ଆଉ ଅନ୍ୟମାନେ ଅନ୍ୟ ଗାଁରୁ ବା ଅନ୍ୟ ଜାଗାରୁ ପିଲା ଆସିକିନା ଆମ ନେମାଳ ସ୍ଥାନରେ ଖେଳିଲେ ଆମକୁ ବି ଭଲ ଲାଗେ, ସେମାନଙ୍କୁ ବି ଭଲ ଲାଗେ।
ଆମର ପ୍ରତିବର୍ଷ 50-60 ଦଳ ଆସି ଖେଳ କରିକି ଯାଆନ୍ତି। ଆମେ ଏଇଟା ବଜାଇ ରଖିଛୁ, ଯେହେତୁ ଆମର ଏଇଟା ପୂର୍ବପୁରୁଷରୁ ଆମର ବାପା ବଡ଼ବାପା ଜେଜେ ଅମଳରୁ ଏଇଟା ଚାଲି ଆସିଛି, ଆମେ ବି ତାକୁ ସେମିତି ନେଇ ଚାଲିଛୁ।
ମାସେ।
ମାସେ।
କେତେ ଦିନ ହେବ ଏଠି ଖେଳ ଚାଲିଛି?
5 ଦିନ।
3 ଦିନ। ଖେଳୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଏ ବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 2000ରୁ ଅଧିକ ନୃତ୍ୟଶିଳ୍ପୀ ଏହି ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି। 5 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତା ବେଶ୍ ସଫଳ ହୋଇଛି। ଏପଟେ ନୃତ୍ୟକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଉଥିବା ମହାସଭା ପକ୍ଷରୁ କୁହାଯାଇଛି। ମହୋତ୍ସବକୁ ଦେଖିବା ପାଇଁ ପୀଠରେ ବହୁ ଦର୍ଶକଙ୍କର ଭିଡ଼ ବି ଦେଖିବାକୁ ମିଳିଥିଲା।
ସେ ଯେଉଁ ପୌରାଣିକ, ଐତିହାସିକ ଏସବୁ ଉପାଖ୍ୟାନ ବର୍ଣ୍ଣନା କରୁଛନ୍ତି ରାଧାକୃଷ୍ଣ ଲୀଳାକୁ ନେଇକି, ଏଇଟା ଗୋଟେ ସମାଜ ପାଇଁକି ଗୋଟେ ଶିକ୍ଷଣୀୟ କିଛି ମିଳୁଛି ଶିକ୍ଷା। ପିଲାମାନେ ଧର ଅନ୍ୟମାନେ ବି ତା ଦେହରୁ କିଛି ଶିକ୍ଷା କରୁଛନ୍ତି। ତେଣୁ ରାଧାକୃଷ୍ଣ ଲୀଳା ଦେଖିକିରି, ଶୁଣିକିରି ଗୀତ ମାଧ୍ୟମରେ ବହୁତ ଭଲ ଲାଗୁଛି।
ଏଟା ଆମେ ଗର୍ବର ସହ କହିବୁ ଯେ ନେମାଳ ରାଜ୍ୟସ୍ତରୀୟ ଲଉଡ଼ି ଉତ୍ସବକୁ ପରିଲକ୍ଷ୍ୟ କରି ଏବଂ ଏଠୁ ପ୍ରେରଣା ପାଇ ପ୍ରୋତ୍ସାହିତ ହୋଇ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଶେଷ କରି ଯୁବପିଢ଼ିମାନେ ହିଁ ଏ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ, ଏଥିରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି। ଭାଇଚାରାର ଏଇ ଯେଉଁ ପର୍ବ, ଏଟା ଆଜି ଗଣପର୍ବରେ ପରିଣତ ହୋଇଛି ବୋଲି ଆମେ ଅନୁଭବ କରୁଛୁ।
ଧୀରେ ଧୀରେ ବିଲୁପ୍ତ ପ୍ରାୟ ଏହି ପୁରାତନ ଓଡ଼ିଆ ନୃତ୍ୟ ଶୈଳୀକୁ ପୁନଃଜୀବିତ କରିବା ପାଇଁ ଯାଦବ ମହାସଭା ପଦ୍ମବନପୀଠ ନେମାଳର ଏଭଳି ଆୟୋଜନ ଅନେକ ସମ୍ଭାବନା ସୃଷ୍ଟି କରିଛି।
ଲଉଡ଼ି ଉତ୍ସବ ଦିନକୁ ଦିନ ବୁଡ଼ି ଯାଉଥିବା ବେଳେ କିଛି ଯାଦବ ଭାଇମାନେ ଏ ଲଉଡ଼ି ଉତ୍ସବକୁ ବଜାୟ ରଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଆର ବର୍ଷକୁ କେବେ କେଉଁଭଳି ଲଉଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। କଟକ ଜିଲ୍ଲା ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୀଠରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।